କାଲି।
Hi everyone, welcome back my new another vlog। ତ ଆଉ ଗାଇସ୍, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଗଲା ବ୍ଲଗ୍ରେ ଦେଖିଥିଲେ ପୁରୀ ଶ୍ରୀ ଜଗନ୍ନାଥ ଧାମ ଏବଂ ପୁରୀ ସି ବିଚ୍। ଆଉ ଏଇ ବ୍ଲଗ୍ରେ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖିବି ଭୁବନେଶ୍ୱର ଧଉଳିଗିରି। ତ ବର୍ତ୍ତମାନ ଟାଇମ୍ ହେଲାଣି 3:45, 3:45। ଚାଲନ୍ତୁ ଯାଇକି ଦେଖିବା ଆଉ କ'ଣ ନୂଆ ହେଇଛି, କ'ଣ ଚେଞ୍ଜ ଚାନ୍ସ ହେଇଛି, ତ ଦେଖିବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲ।
ଗାଇସ୍, ଫାଇନାଲି ଧଉଳିଗିରି ଠାରେ ଆମେ ପହଞ୍ଚିଗଲୁ ସମସ୍ତେ। ତ ଦେଖିପାରୁଥିବେ ଆପଣ, ଏଇ ପାଖରେ ଧଉଳିଗିରି ଅଛି।
ଏବଂ ଚାଲନ୍ତୁ ଯିବା, ତାର ସବୁ ଲୋକେସନ ଗୁଡ଼ା ଦେଖିବା। ଏଠି କିଛି ଲେଖା ହେଇଛି ହିଷ୍ଟ୍ରି ଅଫ୍ ଶାନ୍ତିସ୍ତୂପ ଆଟ୍ ଧଉଳି। ଏ ଶାନ୍ତିସ୍ତୂପ ଧଉଳି ଉପରେ ମାନେ କିଛି ଲେଖାଯାଇଛି ଇଂଲିଶରେ, ଆପଣ ପୋଷ୍ଟ କରିକି ପଢ଼ିପାରିବେ। ତ ଆସନ୍ତୁ ଦେଖିବା ଭୁବନେଶ୍ୱର ଟୋଟାଲ ଭ୍ୟୁ, ମାନେ ଭୁବନେଶ୍ୱର ଟୋଟାଲ ଭ୍ୟୁ ଏଇଠି ଦେଖାଯାଉଛି। ଆଉ ଆସନ୍ତୁ ଦେଖନ୍ତୁ, ଏଇଠି ଟୋଟାଲ ଭ୍ୟୁ। ମାନେ ଏଇ ଜାଗାରେ ଟୋଟାଲ ଭୁବନେଶ୍ୱର ଟୋଟାଲ ଭ୍ୟୁ ଏ ଜାଗାରେ ଦେଖାଯାଉଛି। ଆଉ ଆପଣ ଦେଖିପାରୁଥିବେ ମଧ୍ୟ ଏ ପାଖରେ ଜୁମ୍। ତ ଗାଇସ୍, ବର୍ତ୍ତମାନ ଆମର ଧଉଳିଗିରି ବୁଲାବୁଲି ସରିଗଲା। ତ ଏବେ ବାହାରିଲୁ, ଏବେ କୁଆଡ଼େ ଯିବା?
ଲିଙ୍ଗରାଜ।
ଲିଙ୍ଗରାଜ। କେତେ ଡିଫରେଣ୍ଟ କୁଲୁ? ୟା ପୂର୍ବ ଥର ଆସିଥିଲୁ ଯୋଉ, ଏଇଥର କେତେ ଡିଫରେଣ୍ଟ?
ବହୁତ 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 କିଛି।
ବହୁତ। ବାପି, କେତେ ଡିଫରେଣ୍ଟ ଅଛି କି ୟା ପୂର୍ବ ଥର ଏଇଥର ଅପେକ୍ଷା? ୟା ପୂର୍ବ ଥର ଆଉ ଏଇଥର ଉପରେ କେତେ ଡିଫରେଣ୍ଟ ଅଛି?
ଆଗ ଅପେକ୍ଷା ବହୁତ କିଛି ଚେଞ୍ଜ।
ଆସନାତା, କେତେ ଡିଫରେଣ୍ଟ ଅଛି?
କଣ?
ୟା ପୂର୍ବ ଥର ଯୋଉ ଆସିଥିଲ, ଏଇଥର ମାନେ ଏଇ ଦୁଇଟା ଭିତରେ କେତେ ଡିଫରେଣ୍ଟ ଅଛି? ଆଗ ଥର ଭଲ ଲାଗୁଥିଲା କି ଏବେ ଭଲ ଲାଗୁଛି?
ଏଇଥର ଖାଲି ବେଶୀ ଗଛ।
ହଁ, ଏଇଥର ସତରେ ବି ରଙ୍ଗୀନ ଦେଖାଯାଉଛି। ତା ଆକାଶ ସିନ୍ଟା ବି ମସ୍ତ ଲାଗୁଥିଲା ଏଥର ଦେଖିବାକୁ। ହଁ, ଚାଲନ୍ତୁ, ଭିଡ଼ିଓ ମଧ୍ୟ କଣ୍ଟିନ୍ୟୁ ରୁହନ୍ତୁ ସମସ୍ତେ। ତ ଗାଇସ୍, ଆମେ ଧଉଳିଗିରି ବୁଲି ସାରିକି ପହଞ୍ଚିଗଲୁ ଲିଙ୍ଗରାଜ ମନ୍ଦିରରେ।
ଗଲାବେଳେ ଦେଖିଲୁ ଶ୍ରୀ ଲିଙ୍ଗରାଜଙ୍କର ରୁକୁଣା ରଥ ପୂଜାର୍ଚ୍ଚନା ଚାଲିଥିଲା। ସେଇଠି ମଧ୍ୟ କିଛି ସମୟ ଦେଖିଲୁ ଏବଂ ଠାକୁରଙ୍କୁ ଦର୍ଶନ ମଧ୍ୟ କରିଲୁ। ତାପରେ ଲିଙ୍ଗରାଜ ମନ୍ଦିରର ଚାରିପାର୍ଶ୍ୱ ଦେଖିଲୁ ଏବଂ ଦେଖି ସାରିକି ସିଧା ଆସିଲୁ ଭାରି ଆଇଜି ପାର୍କ। ଆଇଜି ପାର୍କରେ ମାତ୍ର 30 ମିନିଟ୍ ବୁଲି ସାରିକି ସିଧା ଆସିଲୁ ଭାରି ଘରକୁ। ତ ଗାଇସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ତ ରଖୁଛୁ, ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। Thank you.